ବିନା ଖେଳରେ ପାଠପଢ଼ା ହୁଏ ନାହିଁ। ମାନସିକ ସ୍ତର ଯାହାର ଯେତେ ଭଲ ରହିବ, ପାଠପଢ଼ା ବର୍ଷ ଆଗରେ ଦିନକରେ 2-3 ଘଣ୍ଟା ପାଠ ପଢ଼ିଲେ ମଧ୍ୟ ଯଥେଷ୍ଟ। ଯଦି ମନ ଆନନ୍ଦ ଅଛି, ସେ ପାଠପଢ଼ା ନିଶ୍ଚିତ ସଫଳ ହେବ। ମନ ଆନନ୍ଦ ପାଇଁ ତ ଖେଳ ତ ଏକ କୋ କରିକୁଲାର ଆକ୍ଟିଭିଟି ହେଉଛି ପାଠପଢ଼ା ସହିତ। ଏଇ ଯେଉଁମାନେ ଆସି ଖେଳଉଛନ୍ତି ଆଉ ସେମାନେ ସାଙ୍ଗସାଥି ଭଳି ପିଲାମାନଙ୍କ ସହିତ ମିଶୁଛନ୍ତି, ସେ ଅତି ଉପାଦେୟ ଜିନିଷ। ଆଉ ତାଙ୍କ ପାଇଁ ମୁଁ ମଧ୍ୟ ଖୁସି। କମ୍ପାନୀକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏଇଭଳି ଅନୁଷ୍ଠାନ ମାନଙ୍କରେ ଆସି ପିଲାମାନଙ୍କ ସହିତ ମିଶି ପିଲାମାନଙ୍କ ହସ ଖୁସିରେ ସେମାନେ ଭାଗିଦାରୀ ହୁଅନ୍ତୁ।
ମୋ ଫେଭରେଟ୍ ଗେମ୍ର ନାଁ ହେଲା Spot It and the Leaders League. Spot It ଦ୍ୱାରା ଆମେ ବିଭିନ୍ନ ଗୁଡ଼ିକ ଷ୍ଟେଟ୍ର ନାଁ ଜାଣିଥାଉ। ଷ୍ଟେଟ୍ର ନାଁ ଜାଣିବା ସଙ୍ଗେ ସଙ୍ଗେ ବିଭିନ୍ନ ଷ୍ଟେଟ୍ର ଡିରେକ୍ସନ୍ ବି ଜାଣିଥାଉ। ଲିଡର୍ସ ଲିଗ୍ରୁ ମେନ୍ ହେଲା ତା'ର ଫୋକସ୍। ଫୋକସ୍ ହେଲା କି ଆମେ କରିବା, ଯିଏ ଲିଡର୍ ହେଇଥିବ ସେ କିପରି ତା'ର ନ୍ୟୁ ଆଇଡ଼ିଆଟି କ୍ରିଏଟ୍ କରି କୋନ୍ ସାହାଯ୍ୟରେ ଆମକୁ ଶୋ କରିବ, ତ ଆମେ ତାକୁ ଫଲୋ କରିକି ଗେମ୍ଟିକୁ କମ୍ପ୍ଲିଟ୍ କରିବା।
ପ୍ରଥମରୁ ଯାହା ଖେଳୁଥିଲା, ଏବେ ବହୁତ ତାର ଚେଞ୍ଜ ହେଇଛି। ତାର ଲିଡରସିପ୍ରେ ବହୁତ ଲିଡରସିପ୍ ଗେମ୍ରେ ଗେମ୍ ଲିଡ୍ କରୁଛି ଗେମ୍ରେ ସେ। ଆଉ ଅନ୍ୟ ଗେମ୍ରେ ସେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଛି। ଟିମ୍ ୱାର୍କରେ ମଧ୍ୟ ସେ ଟିମ୍ ସହିତ କେମିତି କୋଅପରେସନ୍ ରଖି ଖେଳେ, ଟିମ୍ ୱିନର୍ ହୁଏ, ସେଥିପାଇଁ ସେ ଚେଷ୍ଟା କରେ।